ଆଜି ମହାପ୍ରଭୁଙ୍କର ବାହୁଡା ଯାତ୍ରାରେ ଭକ୍ତମାନେ ବିଭିନ୍ନ ବେଶରେ ଆଜି ମହାପ୍ରଭୁଙ୍କ ପାଖରେ ନୃତ୍ୟରତ କରୁଛନ୍ତି। ଏ ହେଲା ସିଧାସଳଖ ଦୃଶ୍ୟ। ଅଛନ୍ତି କାଳୀ ବେଶରେ ଅଛି ଦୃଶ୍ୟ କରୁଛନ୍ତି। କ'ଣ କହିବେ ଆପଣ ଯେଉଁ ଆଜି କାଳୀ ବେଶରେ ଦୃଶ୍ୟ କରୁଛନ୍ତି, କୋଉଠୁ ଆସିଛନ୍ତି?
ଆମ ଘର ପୁରୀ ଜଗନ୍ନାଥ ବଲ୍ଲଭ ମାର୍କେଟ ଛକ। ଆମେ ଜଗନ୍ନାଥଙ୍କ ପାଖରୁ ଏଇ କଳାଟା ଶିଖିଛୁ। ଆମେ ଆଜି ଜଗନ୍ନାଥଙ୍କର ରଥ ବାହୁଡ଼ା ଯାତ୍ରାରେ ଆମେ ଠାକୁରଙ୍କୁ ଆମ କଳାର ପ୍ରଦର୍ଶନ ଦେଖାଇବାକୁ ଚାହୁଁଛୁ।
କେତେ ବର୍ଷ ପାଖାପାଖି ଏ କଳା କଲଣି?
ଏଇ 3 ବର୍ଷ ପାଖାପାଖି।
3 ବର୍ଷ ହେଲା କଲଣି। ଯାହାକି ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ବର୍ଷ ବାହୁଡ଼ାରେ ସେମାନେ ନିଜର କାଳୀ ନୃତ୍ୟ କରନ୍ତି। ତାଙ୍କ ଘର ମଧ୍ୟ ରହିଛି ପୁରୀ। ସେ ଆଜି ମାଆଙ୍କ ଯେଉଁ ମହାପ୍ରଭୁଙ୍କ ପାଖରେ ପହଞ୍ଚି ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି। ପୁରୀରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।